ମାକୁ ଝୁରୁଛି 4 ବର୍ଷର ପୁଅଟି। ସ୍ୱାମୀ କରୁଛନ୍ତି ଆକୁଳ ନିବେଦନ, କାମିନୀ ତୁମେ ଯେଉଁଠି ବି ଅଛ ଘରକୁ ଚାଲିଆସ। 4 ବର୍ଷର ପୁଅଟି ଝୁରୁଛି ମାକୁ ଦେଖିବା ପାଇଁ। ମା ତୁ କୁଆଡ଼େ ଯାଇଛୁ, ଚାଲିଆ, ମୋର ପରା ଦେହ ଖରାପ, ଔଷଧ କିଣିବାକୁ କହି ତୁ ଯାଇଛୁ ଯେ ଯାଇଛୁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତ ଅନ୍ତର୍ଗତ ଅମରାଉଳ ଗାଁରେ।
ମୁଁ ତାମିଲନାଡ଼ୁରେ ଥିଲି। ପୁଅ ଦେହ ଖରାପ ବୋଲି ମେଡ଼ିସିନ ପାଇଁ କହିଲେ ଯିବା ପାଇଁ ସକାଳେ। ସେ ଯେହେତୁ ଯାଇଥିଲି, ସକାଳୁ ଯାଇଛି ଯେ ମୁଁ ସେଇଠୁ ଫୋନ୍ କଲି ଆଉ ଫୋନ୍ ରିଙ୍ଗ ହେଲା, ଉଠେଇଲାନି। ତାପରେ କ'ଣ ହେଇଛି କେଜାଣି ମୁଁ ଜାଣିନି। ଘରେ କ'ଣ ହେଇଥିବ ମୁଁ ବି ଜାଣିନି। କାହିଁକି ଯାଇଛି ତା ବି ମୁଁ ଜାଣିନି। ଆଉ କ'ଣ ପାଇଁ ଯାଇଛି ମୁଁ ସେଥିପାଇଁ ଜାଣିନି। ଯେଉଁଠି ଯାଇଛି ବି ସେ କ'ଣ ହେଇଛି, ମୁଁ ଘରକୁ ଆଇଲା ଭାରି। ତୁ ଯେଉଁଠି ଯେଉଁ ଜାଗାରେ ବି ଥା, ଘରକୁ ତୁରନ୍ତ ପଳେଇଆ। ପୁଅ କାନ୍ଦୁଛି, ପୁଅ କାନ୍ଦୁଛି ଆଉ ପୁଅ ଖାଇବା ପିଇବା ଖାଉନି, ସେମିତି ତାର ଖାଇବା ପିଇବା ଠିକ୍ ନାହିଁ, ସେ ଝଡ଼ିଗଲାଣି, ଖାଉନି। ତୁ ଯେଉଁଠି ବି ଅଛୁ ଶୀଘ୍ର ଘରକୁ ପଳେଇଆ। ମୁଁ ଘରେ ଆସି ପହଞ୍ଚିଗଲାଣି। କ'ଣ ହେଇଛି ତୁ ଘରକୁ ଆ, ଘରେ ଆଇଲେ କଥା ହେବ। ସେଦିନ କଥା ହେଇଥିଲି, ଶୁକ୍ରବାର ଦିନ କଥା ହେଇଥିଲି। କହୁଥିଲା ଦେହ ଖରାପ ବୋଲି ମେଡ଼ିକାଲ ଯିବ ବୋଲି କହୁଥିଲା ପୁଅର ମେଡ଼ିସିନ ଆଣିବା ପାଇଁ। ମୁଁ କହିଲି ହଉ ଯିବୁ, ମେଡ଼ିସିନ ଆଣିକି ଆସିବୁ। ପଇସା ମୁଁ କହିଲି ଆଉ ପଇସା ଦରକାର, ଆଉ ପଇସା ଅଛି ତା ପାଖରେ, କହିଲା ପଇସା ଥିଲା। ମୁଁ କହିଲି ଠିକ୍ ଅଛି, ତୁ ଯା ଆଣିକି ଆସିବୁ ବୋଲି ସକାଳେ ଯାଇଥିଲା। ତାପରେ ଆଉ ଖରାବେଳେ ଫୋନ୍ କଲି, ଆଉ ଫୋନ୍ ଆଉ ଖରାବେଳେ ଲାଗିଲାନି। ମୋର ଗୋଟିଏ ଅନୁରୋଧ, ସେ ଯେଉଁଠି ଥାଉ ତୁ ଶୀଘ୍ର ଘରକୁ ପଳେଇଆ। ମୁଁ ଆସି ଘରେ ପହଞ୍ଚିଗଲାଣି।
ଆଜକୁ 11 ଦିନ ତଳେ ପୁଅର ଦେହ ଖରାପ ହୋଇଥିଲା, ଆଉ ଯେଉଁ କାରଣରୁ ମା ଅସ୍ତରଙ୍ଗ ବଜାର ଆସିଥିଲେ ଔଷଧ ନେବାକୁ। କିନ୍ତୁ ସେଇଦିନଠାରୁ ମା ଫେରିନାହାନ୍ତି ପୁଅ ପାଖକୁ କି ସ୍ୱାମୀ ପାଖକୁ। ସ୍ୱାମୀ ତାମିଲନାଡୁରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ହେଲେ ଆଜକୁ 11 ଦିନ ତଳେ ଶାଶୁ କୋଳରେ ପୁଅଟିକୁ ଛାଡ଼ି ବୋହୂ ଅସ୍ତରଙ୍ଗ ବଜାରରୁ ପୁଅ ପାଇଁ ଔଷଧ ଆଣିବାକୁ ଯାଇଥିଲେ। ଆଉ ନିଜ ସ୍ୱାମୀଙ୍କୁ ଫୋନ୍ କରି ନିଜ ଦେହ ଖରାପ ବିଷୟରେ ଜଣାଇଥିଲେ। କିନ୍ତୁ ଦିନରୁ ଯାଇ ରାତି ଯେ ହେଲା, ସ୍ତ୍ରୀ ଘରକୁ ଫେରିଲେନି। ସ୍ୱାମୀ ସବୁ ବନ୍ଧୁ ଘର, ଝିଅର ବାପ ଘର ଚାରିଆଡ଼େ ଫୋନ୍ କରି ଯୋଗାଯୋଗ କଲେ, ହେଲେ କୌଣସି ଜାଗାରୁ ବି ଖୋଜ ଖବର ପାଇନଥିଲେ। ଆଉ ଶେଷରେ ଓଡ଼ିଶା ଆସି ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ ନିରୁଦ୍ଦିଷ୍ଟ ହେବା ନେଇ। ତେବେ କାମିନୀଙ୍କ ଘର ଭଦ୍ରକ ଜିଲ୍ଲା, ଆଉ ପୁଅ ଝିଅ ଉଭୟ ଏକ କମ୍ପାନୀରେ ତାମିଲନାଡୁରେ କାମ କରୁଥିବା ବେଳେ ଦୁଇ ଜଣଙ୍କ ପରସ୍ପର ପ୍ରେମ ବିବାହ ହୋଇଥିଲା। ଶାଶୁଙ୍କ ସହିତ ସ୍ତ୍ରୀ ଘରେ ରହିଥିବା ବେଳେ ସ୍ୱାମୀ ଫେରିଯାଇଥିଲେ ତାମିଲନାଡୁରେ କାମ କରିବାକୁ। ବର୍ତ୍ତମାନ ସ୍ତ୍ରୀ ନିଖୋଜ ହେବା ଘଟଣା ସମ୍ପର୍କରେ କୌଣସି କାରଣ ସ୍ୱାମୀ ଜାଣିନଥିବା ବେଳେ ପୋଲିସ ଆଉ ଗଣମାଧ୍ୟମ ଆଗରେ ନିଜ ସ୍ତ୍ରୀକୁ ଫେରିଆସିବା ପାଇଁ ଆକୁଳ ନିବେଦନ କରିଛନ୍ତି। ତେବେ ଯଦି ଆପଣ କାମିନୀଙ୍କୁ କେଉଁଠାରେ ଦେଖିଛନ୍ତି, ତେବେ ତୁରନ୍ତ କୃଷ୍ଣଚନ୍ଦ୍ର ବେହେରା ଅର୍ଥାତ୍ ତାଙ୍କ ସ୍ୱାମୀଙ୍କୁ ଯୋଗାଯୋଗ କରିପାରିବେ। ତାଙ୍କ ନମ୍ବରଟି ହେଉଛି 9500882319। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।